ଓମ୍ ଶାନ୍ତି। 15/3/24ର ମହାବାକ୍ୟ, ପ୍ରାତଃ ମୂରଲୀ, ମିଠେ ବଚ୍ଚେ। ଜ୍ଞାନସାଗର ବାବା ତୁମକୁ ଜ୍ଞାନରତ୍ନରେ ଥାଳି ଭରପୁର କରି ଦେଉଛନ୍ତି, ତେଣୁ ଯେତେ ଇଚ୍ଛା ସେତେ ନିଜର ବୁଦ୍ଧିରୂପୀ ଥଳି ଭରିନିଅ, ସବୁ ଚିନ୍ତାରୁ ମୁକ୍ତ ହୋଇଯାଅ। ପ୍ରଶ୍ନ: ଜ୍ଞାନସାଗର କେଉଁ କଥା ଭକ୍ତି ମାର୍ଗରେ ମଧ୍ୟ ପସନ୍ଦ କରୁଛନ୍ତି? ଜ୍ଞାନ ମାର୍ଗର କେଉଁ କଥା ଭକ୍ତି ମାର୍ଗରେ ମଧ୍ୟ ପସନ୍ଦ କରୁଛନ୍ତି? ଉତ୍ତର ଅଛି ସ୍ୱଚ୍ଛତା। ଜ୍ଞାନ ମାର୍ଗରେ ତୁମ ପିଲାମାନେ ସ୍ୱଚ୍ଛ ହେଉଛ। ବାବା ତୁମର ମଇଳା କପଡ଼ାକୁ ସ୍ୱଚ୍ଛ କରିବା ପାଇଁ ଅର୍ଥାତ୍ ପତିତ ଶରୀରକୁ ପବିତ୍ର କରିବା ପାଇଁ ଆସିଛନ୍ତି। ଆତ୍ମା ଯେତେବେଳେ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୋଇଯାଉଛି, ସେତେବେଳେ ତାର ଘରକୁ ଯିବାର ବା ଉଡ଼ିବାର ଡେଣା ଲାଗିଯାଉଛି। ଭକ୍ତି ମାର୍ଗରେ ମଧ୍ୟ ସ୍ୱଚ୍ଛତାକୁ ବହୁତ ପସନ୍ଦ କରୁଛନ୍ତି। ସ୍ୱଚ୍ଛ ହେବା ପାଇଁ ସେମାନେ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି, କିନ୍ତୁ ପାଣିରେ ଆତ୍ମା ସ୍ୱଚ୍ଛ ହୋଇପାରିବ ନାହିଁ। ଓମ୍ ଶାନ୍ତି। ମିଠେ ମିଠେ ସନ୍ତାନମାନେ, ତୁମକୁ ଏହି ଯୋଗର ଯାତ୍ରାକୁ କେବେ ହେଲେ ଭୁଲିବାର ନାହିଁ। ଅମୃତ ବେଳାରେ ତୁମେ ଯେପରି ଏହାର ଅଭ୍ୟାସ କରୁଛ, ସେଥିରେ ମୁଖ ଦ୍ୱାରା କିଛି କହିବାକୁ ପଡ଼ିନଥାଏ, କାହିଁକି ନା ତାହା ହେଉଛି ନିର୍ବାଣ ଧାମକୁ ଯିବାର ଉପାୟ। ପବିତ୍ର ହେବା ବିନା ତୁମେମାନେ ଘରକୁ ଯାଇପାରିବ ନାହିଁ, ଉଡ଼ି ପାରିବ ନାହିଁ। ଏହା ମଧ୍ୟ ଜାଣିଛ ଯେ ଯେତେବେଳେ ସତ୍ୟଯୁଗ ଆରମ୍ଭ ହେଉଛି, ସେତେବେଳେ ଅନେକ ଆତ୍ମା ଏହି ଦୁନିଆରୁ ପରମଧାମକୁ ଉଡ଼ି ଚାଲିଯାଆନ୍ତି। ଏବେ ତ କୋଟି କୋଟି ଆତ୍ମା ଅଛନ୍ତି, କିନ୍ତୁ ସତ୍ୟଯୁଗରେ ଅଳ୍ପ କେତେ ଲକ୍ଷ ଆତ୍ମା ହିଁ ରହିବେ। ବାକି ଅନ୍ୟ ସମସ୍ତେ ଉଡ଼ିଯିବେ। ତେବେ ନିଶ୍ଚିତ କିଏ ଆସି ଉଡ଼ିବାର ଡେଣା ଦେଉଛନ୍ତି ନା? ଏହି ଯୋଗର ଯାତ୍ରା ଦ୍ୱାରା ହିଁ ଆତ୍ମା ପବିତ୍ର ହୋଇଯାଉଛି। ଏହା ବ୍ୟତୀତ ପବିତ୍ର ହେବାର ଆଉ କୌଣସି ଉପାୟ ନାହିଁ। ଏକମାତ୍ର ବାବାଙ୍କୁ ହିଁ ପତିତ ପାବନ କୁହାଯାଏ। ପୁଣି କେହି ତାଙ୍କୁ ଈଶ୍ୱର ବୋଲି କହୁଛନ୍ତି, କେହି ପରମାତ୍ମା ଅଥବା ଭଗବାନ ମଧ୍ୟ କହୁଛନ୍ତି। ତେବେ ସିଏ ବାବା କହୁଛନ୍ତି, ତେବେ ସିଏ ଜଣେ ହିଁ ଅଟନ୍ତି, ଅନେକ ନୁହନ୍ତି। ସିଏ ହିଁ ହେଉଛନ୍ତି ସମସ୍ତଙ୍କର ପିତା। ଲୌକିକ ପିତା ତ ସମସ୍ତଙ୍କର ଅଲଗା ଅଲଗା ଥାଆନ୍ତି, କିନ୍ତୁ ପାରଲୌକିକ ପିତା ସମସ୍ତଙ୍କର ଜଣେ ହିଁ ଅଟନ୍ତି। ସେହି ଏକମାତ୍ର ପିତା ଯେତେବେଳେ ଆସୁଛନ୍ତି, ସେତେବେଳେ ସମସ୍ତଙ୍କୁ ସୁଖ ଦେଇ ଯାଉଛନ୍ତି। ପୁଣି ସୁଖରେ ତାଙ୍କୁ ମନେ ପକାଇବାର ଆବଶ୍ୟକ ପଡ଼ୁନାହିଁ। କିନ୍ତୁ ଏବେ ତାହା ମଧ୍ୟ ଅତୀତ ହୋଇଯାଇଛି। ଏବେ ବାବା ଆସି ଅତୀତ, ବର୍ତ୍ତମାନ, ଭବିଷ୍ୟତର ରହସ୍ୟକୁ ବୁଝାଉଛନ୍ତି। ଏହି ସୃଷ୍ଟି ରୂପୀ ବୃକ୍ଷର ଅତୀତ, ବର୍ତ୍ତମାନ, ଭବିଷ୍ୟତର ଜ୍ଞାନ ବହୁତ ସହଜ। ବୀଜରୁ କିପରି ବୃକ୍ଷ ଉତ୍ପତ୍ତି ହୋଇଥାଏ, ତାହା ତୁମେମାନେ ଜାଣିଛ। ପୁଣି ବୃଦ୍ଧି ହୋଇ ହୋଇ ଶେଷରେ ତାର ଅନ୍ତିମ ଅବସ୍ଥା ଆସିଯାଇଛି। ତାକୁ ହିଁ କୁହାଯାଏ ଆଦି, ମଧ୍ୟ, ଅନ୍ତ। ଏହା ହେଉଛି ଭିନ୍ନ ଭିନ୍ନ ଧର୍ମର ଭିନ୍ନ ଭିନ୍ନ ଚେହେରାର ବୃକ୍ଷ। ଏଠାରେ ସମସ୍ତଙ୍କର ଚେହେରା ଅଲଗା ଅଲଗା। ଫୁଲମାନଙ୍କରେ ମଧ୍ୟ ତୁମେ ଦେଖିବ, ଯେମିତି ଯେମିତି ବୃକ୍ଷ ସେମିତି ତାର ଫୁଲ ବାହାରିଥାଏ। ସେହି ଫୁଲ ଗୁଡ଼ିକର ରୂପ ଏକାପରି ହୋଇଥାଏ, କିନ୍ତୁ ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷରେ ଭିନ୍ନତା ରହିଛି। ସେଥିରେ ପ୍ରତ୍ୟେକ ବୃକ୍ଷ ଅଥବା ପ୍ରତ୍ୟେକ ଧର୍ମ ଶୋଭା ନିଜସ୍ୱ ହୋଇଥାଏ। ଏହି କଳ୍ପବୃକ୍ଷରେ ଅନେକ ପ୍ରକାର ଶୋଭା ରହିଛି। ବାବା ବୁଝାଉଛନ୍ତି, ଏହି ଦେବୀ ଦେବତାମାନଙ୍କ ପାଇଁ ଶ୍ୟାମ ସୁନ୍ଦର ଅକ୍ଷର ଉଦ୍ଦିଷ୍ଟ। ଯେତେବେଳେ ଏମାନେ ସତୋପ୍ରଧାନରୁ ତମୋପ୍ରଧାନ ହେଉଛନ୍ତି, ସେତେବେଳେ ସୁନ୍ଦରରୁ ଶ୍ୟାମ ଅଥବା ପବିତ୍ରରୁ ପତିତ ହେଉଛନ୍ତି। ଏଭଳି ଶ୍ୟାମ ସୁନ୍ଦର ଆଉ କୌଣସି ଧର୍ମ ହେଉନାହାନ୍ତି। ସେମାନଙ୍କ ଚେହେରାକୁ ଦେଖ, ଜାପାନୀମାନଙ୍କର, ୟୁରୋପବାସୀଙ୍କର, ଚୀନବାସୀଙ୍କର ଚେହେରା ଦେଖ, ଅଲଗା ଅଲଗା। ସେହିଭଳି ଭାରତୀୟମାନଙ୍କର ମଧ୍ୟ ଚେହେରା ପରିବର୍ତ୍ତିତ ହୋଇ ଚାଲିଛି। ଏମାନଙ୍କ ପାଇଁ ହିଁ ଶ୍ୟାମସୁନ୍ଦରର ଗାୟନ ରହିଛି, ଅନ୍ୟ କୌଣସି ଧର୍ମ ପାଇଁ ନୁହେଁ। ଏହା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଅଟେ। ଏଥିରେ ଭିନ୍ନ ଭିନ୍ନ ଧର୍ମ ରହିଛି। ଏମାନେ ସମସ୍ତେ କ୍ରମ ଅନୁସାରେ କିପରି ଆସୁଛନ୍ତି, ଏହି ଜ୍ଞାନ ତୁମମାନଙ୍କୁ ଏବେ ମିଳୁଛି। ଆଉ କେହି ହେଲେ ବି ଏହି ଜ୍ଞାନ ବୁଝାଇ ପାରିବେ ନାହିଁ। ଏହି କଳ୍ପ ହେଉଛି 5000 ବର୍ଷର। ଏହାକୁ ବୃକ୍ଷ କୁହ ବା ଦୁନିଆ କୁହ। ଅଧାକଳ୍ପ ପରେ ହେଉଛି ଭକ୍ତି, ଯାହାକୁ ରାବଣ ରାଜ୍ୟ କୁହାଯାଏ। ସେତେବେଳେ ପାଞ୍ଚ ବିକାରର ରାଜ୍ୟ ଚାଲେ। ମନୁଷ୍ୟ କାମ ବିକାର ରୂପୀ ଅଗ୍ନିରେ ଜଳି ଜଳି ପତିତ ଅଥବା କଳା ହୋଇଯାଇଥାଏ। ରାବଣ ସମ୍ପ୍ରଦାୟ ଏବଂ ଦୈବୀ ସମ୍ପ୍ରଦାୟ ଆତ୍ମାମାନଙ୍କ ମଧ୍ୟରେ ଚାଲିଚଳନରେ ରାତିଦିନର ଅନ୍ତର ରହିଛି। ମନୁଷ୍ୟ ସେମାନଙ୍କର ମହିମା ଗାଉଛନ୍ତି ଆଉ ନିଜକୁ ନୀଚ ପାପୀ ବୋଲି କହୁଛନ୍ତି। ଅନେକ ପ୍ରକାରର ମନୁଷ୍ୟ ଅଛନ୍ତି। ଭକ୍ତି ତ ତୁମେମାନେ ବହୁତ କରିଛ। ପୂର୍ବ ଜନ୍ମ ନେଇ ନେଇ ଭକ୍ତି କରି ଆସିଛ। ପ୍ରଥମେ ହେଉଛି ଅବ୍ୟଭିଚାରୀ ଭକ୍ତି। ପ୍ରଥମ ଜଣଙ୍କର ଭକ୍ତି କରିବା ଆରମ୍ଭ କରୁଛନ୍ତି, ପରେ ପୁଣି ତାହା ବ୍ୟଭିଚାରୀ ହୋଇଯାଉଛି। ପୁଣି ଯେତେବେଳେ ଅନ୍ତିମ ସମୟରେ ସମ୍ପୂର୍ଣ୍ଣ ବ୍ୟଭିଚାରୀ ହୋଇଯାଆନ୍ତି, ସେତେବେଳେ ବାବା ଆସି ଅବ୍ୟଭିଚାରୀ ଜ୍ଞାନୀ ଦିଅନ୍ତି। ଏହି ଜ୍ଞାନ ଦ୍ୱାରା ସଦ୍ଗତି ହେଉଛି। କିନ୍ତୁ ଏହି କଥା ଯେ ପର୍ଯ୍ୟନ୍ତ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଭକ୍ତିର ଅହଙ୍କାରରେ ରହୁଛନ୍ତି। ଏକଥା ଜାଣିନାହାନ୍ତି ଯେ ଜ୍ଞାନର ସାଗର ଏକମାତ୍ର ପରମାତ୍ମା ଅଟନ୍ତି। ଭକ୍ତିରେ କେତେ ବେଦଶାସ୍ତ୍ର କଣ୍ଠସ୍ଥ କରି ଭାଷଣ ଆଦି କରୁଛନ୍ତି। ଏସବୁ ହେଲା ଭକ୍ତିର ବିସ୍ତାର, ଭକ୍ତିର ଶୋଭା। ବାବା କହୁଛନ୍ତି, ଏହା ମୃଗତୃଷ୍ଣା ସମାନ ଶୋଭା, ଅର୍ଥାତ୍ କ୍ଷଣିକ ସମୟର ଶୋଭା। ସେହି ମୃଗତୃଷ୍ଣା ଦୂରରୁ ଏମିତି ଚମକୁଥାଏ ଯେମିତି ରୂପା ଚମକୁଛି। ହରିଣକୁ ଶୋଭା ଲାଗିଲେ ସିଏ ସେହି ମୃଗତୃଷ୍ଣା ପଛରେ ଧାଇଁ ଧାଇଁ ଶେଷରେ ନିରାଶ ହୁଏ। ଭକ୍ତି ମଧ୍ୟ ସେହିଭଳି। ଏଥିରେ ସମସ୍ତେ ବାନ୍ଧି ହୋଇଯାଉଛନ୍ତି। ଏଥିରୁ ବାହାର କରିବା ପାଇଁ ପିଲାମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ବିଘ୍ନ ମଧ୍ୟ ଏଥିରେ ବହୁତ ପଡ଼ୁଛି, କାହିଁକି ନା ବାବା ପବିତ୍ର କରାଉଛନ୍ତି। ଦ୍ରୌପଦୀ ମଧ୍ୟରେ ବାବା କହୁଛନ୍ତି, ଦ୍ରୌପଦୀ ମଧ୍ୟ ଡାକିଥିଲେ। ବର୍ତ୍ତମାନ ସାରା ଦୁନିଆରେ ସମସ୍ତେ ଦ୍ରୌପଦୀ ଏବଂ ଦୁର୍ଯ୍ୟୋଧନ ଅଟନ୍ତି। ପୁଣି ତୁମେ ସମସ୍ତେ ପାର୍ବତୀ ମଧ୍ୟ ଅଟ। ବର୍ତ୍ତମାନ ତୁମେ ଅମର କଥା ଶୁଣୁଛ। ବାବା ତୁମକୁ ଅମର ଲୋକକୁ ନେଇଯିବା ପାଇଁ ଅମର କଥା ଶୁଣାଉଛନ୍ତି। ତୁମେ ଡାକ୍ତରଖାନାକୁ ଯାଇ ମଧ୍ୟ ବୁଝାଇ ପାରିବ ଯେ ଏଠାରେ ତୁମର ଆୟୁଷ ବହୁତ କମ୍, ଏଠାରେ ତୁମେ ବେମାରୀରେ ପଡ଼ୁଛ, କିନ୍ତୁ ସେଠାରେ କୌଣସି ବିମାରୀ ହେବ ନାହିଁ। ଭଗବାନ ବାଦ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଅନ୍ୟମାନଙ୍କ ଠାରୁ ମମତ୍ୱ ତୁଟାଇ ଦିଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ, ପୁଣି ଆଉ କେବେ ବିମାରୀ ହେବ ନାହିଁ, କାଳ ଖାଇବ ନାହିଁ, ଆୟୁଷ ମଧ୍ୟ ଅଧିକ ହେବ। ଦେବତାମାନଙ୍କର ଆୟୁଷ ଅଧିକ ଥିଲା ନା? ପୁଣି ସେହି ବାବା କହୁଛନ୍ତି, ପୁଣି ସେହି ଅଧିକ ଆୟୁଷ ସମ୍ପନ୍ନ ଦେବତାମାନେ କେଉଁଆଡ଼େ ଗଲେ? ତେବେ ପୁନର୍ଜନ୍ମ ନେଇ ନେଇ ସେମାନଙ୍କର ଆୟୁଷ କମ୍ ହୋଇଯାଇଛି। ଏହା ହେଉଛି ଦୁଃଖ ସୁଖର ଖେଳ। ଏହାକୁ କେହି ଜାଣିନାହାନ୍ତି। ବିଭିନ୍ନ ପ୍ରକାରର ମେଳା ଆଦି ହୋଇଛି।
କୁମ୍ଭମେଳାକୁ ଅସଂଖ୍ୟ ଲୋକ ସ୍ନାନ କରିବା ପାଇଁ ଯାଉଛନ୍ତି, କେହି ଜାଣିନାହାନ୍ତି। ବିଭିନ୍ନ ପ୍ରକାରର ମେଳା ଆଦି ହେଉଛି। କୁମ୍ଭମେଳାକୁ ଅସଂଖ୍ୟ ଲୋକ ସ୍ନାନ କରିବା ପାଇଁ ଯାଉଛନ୍ତି, କିନ୍ତୁ ତାହାଦ୍ୱାରା ଫାଇଦା କିଛି ବି ନାହିଁ। ପ୍ରତ୍ୟେକ ଦିନ ତୁମେ ସ୍ନାନ କରୁଛ, ପାଣି ତ ସାଗରରୁ ହିଁ ସବୁ ସ୍ଥାନକୁ ଯାଉଛି। ସବୁଠାରୁ ଭଲ ହେଉଛି କୂଅର ପାଣି। ନଦୀଗୁଡ଼ିକରେ ତ ଅଳିଆ ଆବର୍ଜନା ପଡ଼ୁଛି। କୂଅର ପାଣି ତ ବିଶୁଦ୍ଧ ହୋଇଥାଏ, ତେବେ ସେଥିରେ ସ୍ନାନ କରିଲେ ବହୁତ ଭଲ। ପୂର୍ବରୁ ଏହି ପରମ୍ପରା ଥିଲା, ଏବେ ନଦୀରେ ସ୍ନାନ କରିବାର ପରମ୍ପରା ଚାଲିଛି। ଭକ୍ତି ମାର୍ଗରେ ମଧ୍ୟ ସ୍ୱଚ୍ଛତାକୁ ସମସ୍ତେ ପସନ୍ଦ କରୁଛନ୍ତି। ଏବେ ପରମାତ୍ମାକୁ ସମସ୍ତେ ଡାକୁଛନ୍ତି, କହୁଛନ୍ତି ଆସି ଆମକୁ ସ୍ୱଚ୍ଛ କର। ଗୁରୁ ନାନକ ମଧ୍ୟ ପରମାତ୍ମାଙ୍କର ମହିମା ଗାନ କରିଛନ୍ତି କି ମୁଥ ପଲିତ କପଡ଼େ ଧୋଏ, ଅର୍ଥାତ୍ ମଇଳା ବସ୍ତ୍ର ବା ପତିତ ଶରୀରକୁ ସ୍ୱଚ୍ଛ କର। ବାବା ଆସି ମଇଳା ବସ୍ତ୍ରକୁ ସ୍ୱଚ୍ଛ କରୁଛନ୍ତି। ଏଠାରେ ବାବା ଆତ୍ମାକୁ ସ୍ୱଚ୍ଛ କରୁଛନ୍ତି। ଦୁନିଆର ମନୁଷ୍ୟମାନେ ଆତ୍ମାକୁ ନିର୍ଲେପ ବୋଲି ଭାବୁଛନ୍ତି। ବାବା କହୁଛନ୍ତି, ଏହା ହେଉଛି ରାବଣ ରାଜ୍ୟ, ସୃଷ୍ଟିର ତଳକୁ ଖସିବାର ସମୟ। ଗାୟନ ମଧ୍ୟ ରହିଛି, ଚଢ଼ତି କଳା ତେରେ ଭାନେ ସର୍ବୋ କା ଭଲା, ଅର୍ଥାତ୍ ସମସ୍ତଙ୍କର ସଦ୍ଗତି ହୋଇଯାଉଛି। ହେ ବାବା, ଆପଣଙ୍କ ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେଉଛି। ସତ୍ୟଯୁଗରେ ସମସ୍ତଙ୍କର ମଙ୍ଗଳ ହେଉଛି। ସେଠାରେ ସମସ୍ତେ ଶାନ୍ତିରେ ରହିଥାନ୍ତି, କାରଣ ସେଠାରେ ଥାଏ କେବଳ ଗୋଟିଏ ରାଜ୍ୟ। ସେହି ସମୟରେ ଅନ୍ୟ ସମସ୍ତେ ଶାନ୍ତିଧାମରେ ରହିଥାନ୍ତି। ମନୁଷ୍ୟମାନେ କେତେ ମୁଣ୍ଡ ପିଟୁଛନ୍ତି, ବିଶ୍ୱରେ ଶାନ୍ତି ହେଉ। ତେବେ ସେମାନଙ୍କୁ ପଚାର, ଆଗରୁ କେବେ ବିଶ୍ୱରେ ଶାନ୍ତି ଥିଲା, ଯାହାକି ଏବେ ମାଗୁଛ? ସେମାନେ କହୁଛନ୍ତି ଏବେ କଳିଯୁଗ ଆହୁରି 40,000 ବର୍ଷ ବାକି ଅଛି। ମନୁଷ୍ୟମାନେ କେତେ ଘୋର ଅନ୍ଧକାରରେ ରହିଛନ୍ତି। ସାରା କଳ୍ପରେ ଆୟୁଷ 5000 ବର୍ଷ ଥିବାବେଳେ ସେମାନେ କଳିଯୁଗର ଆହୁରି 40,000 ବର୍ଷ ବାକି ଅଛି ବୋଲି କହୁଛନ୍ତି। ଏଠାରେ ଅନେକ ପ୍ରକାରର ମତ ରହିଛି। ଏବେ ବାବା ଆସି ସତ୍ୟ କଥା କହୁଛନ୍ତି ଯେ ତୁମର ଜନ୍ମ ମଧ୍ୟ 84 ଥର ହେଉଛି। ଯଦି କଳ୍ପ ଲକ୍ଷ ଲକ୍ଷ ବର୍ଷର ହୋଇଥାନ୍ତା, ତେବେ ମନୁଷ୍ୟ ପଶୁପକ୍ଷୀ ଜନ୍ମ ନିଅନ୍ତେ। କିନ୍ତୁ ଏପରି ନିୟମ ହିଁ ତ ନାହିଁ। ମନୁଷ୍ୟ କେବଳ 84 ଜନ୍ମ ହିଁ ନେଉଛି। ତାର ହିସାବ କିତାବ ମଧ୍ୟ ବାବା ବୁଝାଉଛନ୍ତି। ତେବେ ତୁମକୁ ଏହି ଜ୍ଞାନକୁ ଧାରଣ କରିବାକୁ ହେବ। ଋଷି ମୁନିମାନେ ତ ନେତି ନେତି କହି ଯାଉଛନ୍ତି, ଅର୍ଥାତ୍ ଆମେ ଜାଣିନାହୁଁ ବୋଲି କହୁଛନ୍ତି। ତେବେ ସେମାନେ ନାସ୍ତିକ ହେଲେ ନା? କିନ୍ତୁ କେହି ତ ଆସ୍ତିକ ଥିବେ। ତେବେ ଦେବତାମାନେ ହେଉଛନ୍ତି ଆସ୍ତିକ ଏବଂ ରାବଣ ରାଜ୍ୟରେ ସମସ୍ତେ ନାସ୍ତିକ। ଜ୍ଞାନ ଦ୍ୱାରା ହିଁ ତୁମେ ଆସ୍ତିକ ହେଉଛ, ଯାହାଫଳରେ ତୁମକୁ 21 ଜନ୍ମର ସମ୍ପତ୍ତି ମିଳିଯାଉଛି। ତେଣୁ ସେଠାରେ ଆଉ ଜ୍ଞାନର ଆବଶ୍ୟକତା ହିଁ ନାହିଁ। ଏବେ ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେବେକି ଆମେ ଉତ୍ତମରୁ ଉତ୍ତମ ପୁରୁଷ ଅର୍ଥାତ୍ ସ୍ୱର୍ଗର ମାଲିକ ହେଉଛୁ। ଏଥିରେ ଯିଏ ଯେତେ ପାଠ ପଢ଼ିବେ ସେତେ ଉଚ୍ଚ ପଦ ପ୍ରାପ୍ତ କରିବେ। ଯିଏ ପଢ଼ିବ ଲେଖିବ ସିଏ ବିଶ୍ୱର ମାଲିକ ହେବ, ନଚେତ୍ କମ୍ ପଦ ପାଇବ। ତାହା ହେଉ, ବାବା କହୁନ୍ତି, ତାହା ହେଉଛି ସୁଖର ରାଜ୍ୟ, ଏହା ହେଉଛି ଦୁଃଖର ରାଜ୍ୟ। ଆସ୍ତିକ ହୋଇଛନ୍ତି ତେଣୁ ତ ସୁଖରେ, ବାବା କହୁନ୍ତି, ଆସ୍ତିକ ହୋଇଛନ୍ତି ତେଣୁ ତ ସୁଖରେ ରାଜ୍ୟ କରୁଛନ୍ତି। ପୁଣି ରାବଣ ଆସିବା ଦ୍ୱାରା ନାସ୍ତିକ ହେଉଛନ୍ତି, ତେଣୁ ଦୁଃଖ ମିଳୁଛି। ଭାରତ ଯେତେବେଳେ ଧନବାନ ଥିଲା, ସେତେବେଳେ ଅସରନ୍ତି ଧନ ଥିଲା। ସୋମନାଥ ମନ୍ଦିର ଦେଖ, କେତେ ସୁନ୍ଦର ଭାବରେ ତିଆରି ହୋଇଛି। ମନ୍ଦିର ତିଆରି କରିବା ପାଇଁ ଯଦି ଏତେ ପଇସା ଥିଲା, ତେବେ ନିଜ ପାଖରେ କେତେ ନଥିବ। ତେବେ ଏତେ ସବୁ ପଇସା କେଉଁଠାରୁ ମିଳିଲା?
ଶାସ୍ତ୍ରରେ ଲେଖକ ବାବା କହନ୍ତି, ଶାସ୍ତ୍ରରେ ଉଲ୍ଲେଖ ରହିଛି, ସାଗରର ରତ୍ନ ଥାଳି ଭରପୁର କରିଦେଇଥିଲେ। ଏବେ ଜ୍ଞାନର ସାଗର ତୁମକୁ ରତ୍ନରେ ଥାଳି ଭରପୁର କରିଦେଉଛନ୍ତି। ଏବେ ତୁମର ବୁଦ୍ଧିରୂପୀ ଝୁଲାମୁଣି ଭରପୁର ହେଉଛି। ଦୁନିଆର ମନୁଷ୍ୟ ଶଙ୍କରଙ୍କର ମୂର୍ତ୍ତି ନିକଟରେ ଯାଇ କହୁଛନ୍ତି, ଆମର ଝୋଲି ଭରିଦିଅ। ସେମାନେ ତ ବାବାଙ୍କୁ ଜାଣିନାହାନ୍ତି। ଏବେ ତୁମେ ଜାଣିଛ ବାବା ଆମର ଝୁଲାମୁଣି ଭରପୁର କରୁଛନ୍ତି। ତେଣୁ ଯିଏ ଯେତେ ପାରୁଛ ସେତେ ଭରି ଚାଲ। ଯିଏ ଯେତେ ଭଲ ପାଠ ପଢ଼ିବେ ତାଙ୍କୁ ସେତେ ଭଲ ବୃତ୍ତି ମିଳିବ। ତୁମେ ଚାହେ ଉଚ୍ଚରୁ ଉଚ୍ଚ ଦ୍ୱିମୁକୁଟଧାରୀ ହୁଅ, ଚାହେ ଗରିବ ପ୍ରଜା ବା ଦାସଦାସୀ ହୁଅ, ବହୁତ ପିଲା ଅଛନ୍ତି ଯିଏକି ବାବାଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ବାବା କହୁଛନ୍ତି, ମୋର କୌଣସି ଚିନ୍ତା ନାହିଁ, ମୁଁ ତ ଚିନ୍ତାରୁ ମୁକ୍ତ ଅଟେ। ତେଣୁ ତୁମମାନଙ୍କୁ ମଧ୍ୟ ସେହିଭଳି କରୁଛି। ଚିନ୍ତାରୁ ମୁକ୍ତ କରିବା ବାଲା ହେଉଛନ୍ତି ସ୍ୱାମୀ ସଦ୍ଗୁରୁ। ସ୍ୱାମୀ ଯିଏକି ସମସ୍ତଙ୍କର ପିତା ଅଟନ୍ତି, ତାଙ୍କୁ ମାଲିକ ମଧ୍ୟ କୁହାଯାଏ। ବାବା କହୁଛନ୍ତି, ମୁଁ ହେଉଛି ତୁମର ବେହଦର ଶିକ୍ଷକ। ଭକ୍ତି ମାର୍ଗରେ ତୁମେ ଅନେକ ଶିକ୍ଷକଙ୍କଠାରୁ ଅନେକ ବିଦ୍ୟା ଗ୍ରହଣ କରିଛ। କିନ୍ତୁ ବାବା ଏତେ ଯାହା ତୁମକୁ ପଢ଼ାଉଛନ୍ତି ତାହା ସବୁଠାରୁ ଅଲଗା ଜ୍ଞାନ। ସିଏ ହେଉଛନ୍ତି ଜ୍ଞାନର ସାଗର, ତାଙ୍କୁ ସର୍ବଜ୍ଞତା ବୋଲି କୁହାଯିବ ନାହିଁ। ଏମିତି ତ ଅନେକ କହୁଛନ୍ତି, ଆପଣ ତ ଆମ ମନ ଭିତରେ କଥା ଜାଣୁଛନ୍ତି। କିନ୍ତୁ ବାବା କହୁଛନ୍ତି, ମୁଁ କିଛି ଜାଣେ ନାହିଁ। ମୁଁ ତ ତୁମମାନଙ୍କୁ ପାଠ ପଢ଼ିବା ପାଇଁ ଆସୁଛି। ତୁମେ ଆତ୍ମା ନିଜର ଏହି ଭ୍ରୁକୁଟି ସିଂହାସନରେ ବିରାଜମାନ ହେଉଛ। ମୁଁ ମଧ୍ୟ ଏହି ବ୍ରହ୍ମାଙ୍କ ଭ୍ରୁକୁଟି ସିଂହାସନରେ ବିରାଜମାନ ହେଉଛି। ଆତ୍ମା କେତେ ଛୋଟ ବିନ୍ଦୁ ସ୍ୱରୂପ, ଏକଥା କେହି ଜାଣି ହିଁ ନାହାନ୍ତି। ସେଥିପାଇଁ ବାବା କହୁଛନ୍ତି, ପ୍ରଥମେ ଆତ୍ମାକୁ ଜାଣ, ତେବେ ବାବାଙ୍କୁ ମଧ୍ୟ ଜାଣିପାରିବ। ବାବା ପ୍ରଥମେ ଆତ୍ମାର ଜ୍ଞାନ ବୁଝାଉଛନ୍ତି, ତାପରେ ନିଜର ପରିଚୟ ଦେଉଛନ୍ତି। ଭକ୍ତିରେ ମନୁଷ୍ୟ ଶାଳଗ୍ରାମ ତିଆରି କରି ତାର ପୂଜା କରନ୍ତି, ତାପରେ ତାକୁ ଫୋପାଡ଼ି ଦିଅନ୍ତି। ବାବା କହୁଛନ୍ତି, ଏସବୁ ହେଉଛି କଣ୍ଢେଇର ପୂଜା। ଯିଏ ଏହି ସବୁ କଥାକୁ ଭଲ ଭାବରେ ବୁଝିଛନ୍ତି, ସିଏ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରୁଛନ୍ତି। ବାବା ହେଉଛନ୍ତି କଲ୍ୟାଣକାରୀ, ତେଣୁ ପିଲାମାନଙ୍କୁ ମଧ୍ୟ ସେହିଭଳି ହେବାକୁ ପଡ଼ିବ। କେହି କେହି ତ ଅନେକଙ୍କୁ ବିକାରର ପଙ୍କରୁ ଉଦ୍ଧାର କରୁ କରୁ ନିଜେ ପଙ୍କରେ ପଡ଼ି ମରୁଛନ୍ତି, ଅର୍ଥାତ୍ ଅପବିତ୍ର ହୋଇଯାଉଛନ୍ତି। କରିଥିବା ରୋଜଗାରକୁ ସମାପ୍ତ କରିଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ସାବଧାନ ରୁହ। କାମରୂପୀ ଅଗ୍ନି ଉପରେ ବସିବା ଦ୍ୱାରା ହିଁ ତୁମେ କଳା ହୋଇଯାଉଛ। ତୁମେ ନିଜେ କହୁଛ, ଆମେ ହିଁ ଗୋରା ଥିଲୁ, ପୁଣି ଆମେ ହିଁ କଳା ହୋଇଯାଇଛୁ। ଆମେ ନିଜେ ହିଁ ଦେବତା ଥିଲୁ, ପୁଣି ନିଜେ ତଳକୁ ଖସି ଆସିଛୁ। ନଚେତ୍ 84 ଜନ୍ମ କିଏ ନେଉଛନ୍ତି? ଏହି ହିସାବ ବାବା ବୁଝାଉଛନ୍ତି। ପିଲାମାନଙ୍କୁ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଅଧା କଳ୍ପରୁ ଯେଉଁମାନେ ବିଷୟ ସାଗରରେ ପଡ଼ି ରହିଛନ୍ତି, ସେଥିରୁ ବାହାରିବା ମାଉସୀ ଘର କଥା ବା ଖେଳ ଘର ନୁହେଁ। ଯଦି କେହି ଅଳ୍ପ କିଛି ବି ଜ୍ଞାନ ଶୁଣିଥାନ୍ତି, ତାହାର ବିନାଶ ହୋଇନଥାଏ। ଏକଥା ହେଉଛି ସତ୍ୟନାରାୟଣ ହେବାର କଥା। ପୁଣି ନିଜର ପୁରୁଷାର୍ଥ ଅନୁସାରେ କେହି କେହି ପ୍ରଜା ମଧ୍ୟ ହେଉଛନ୍ତି। ଯେଉଁମାନେ ଅଳ୍ପ କିଛି ଜ୍ଞାନ ବୁଝି ଚାଲିଯାଉଛନ୍ତି, ହୋଇପାରେ ସେମାନେ ପୁଣି ଥରେ ଆସିବେ, ଆସି ବୁଝିବେ। ଶେଷ ସମୟରେ ମନୁଷ୍ୟମାନଙ୍କ ଭିତରେ ବୈରାଗ୍ୟ ମଧ୍ୟ ଆସିବ। ଯେମିତି ଶ୍ମଶାନରେ ବୈରାଗ୍ୟ ଆସିଥାଏ, ପୁଣି ସେଠାରୁ ବାହାରକୁ ଆସିଲା ପରେ ଭୁଲିଯାଆନ୍ତି। ତୁମେ ମଧ୍ୟ ଯେତେବେଳେ ଅନ୍ୟକୁ ବୁଝାଉଛ, ସେତେବେଳେ ଭଲ ଭଲ ବୋଲି କହୁଛନ୍ତି, ପୁଣି ବାହାରକୁ ଗଲା ପରେ ସବୁ ଭୁଲି ଯାଉଛନ୍ତି। କହୁଛନ୍ତି ଏହି କାର୍ଯ୍ୟ ଶେଷ କରି ଆସିବୁ, ପୁଣି ବାହାରକୁ ଯିବା ପରେ ମାୟା ଭୁଲାଇ ଦେଉଛି। ତେବେ ଏଥିରେ କୋଟିକରୁ କେହି ଜଣେ ଜଣେ ବାହାରୁଛନ୍ତି। ରାଜପଦ ପ୍ରାପ୍ତ କରିବାର ହିଁ ପରିଶ୍ରମ କରିବାକୁ ପଡ଼ିଥାଏ। ସମସ୍ତେ ନିଜ ନିଜକୁ ପଚାରିବା ଦରକାର, ମୁଁ ବେହଦର ବାବାଙ୍କୁ କେତେ ମନେ ପକାଉଛି? କହୁଛନ୍ତି ବାବାଙ୍କର ସ୍ମୃତି ଭୁଲି ହୋଇଯାଉଛି। ଆରେ, ଅଜ୍ଞାନ କାଳରେ କେବେ ଏଭଳି କହୁଥିଲେ କି ମୁଁ ନିଜର ପିତାକୁ ଭୁଲି ଯାଉଛି?
ବାବା କହୁଛନ୍ତି, ଚାହେ କେତେ ବି ତୋଫାନ ଆସୁ, ତୁମକୁ ହଲଚଲ ହେବାର ନାହିଁ। ତୋଫାନ ତ ଆସିବ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ଖରାପ କର୍ମ କର ନାହିଁ। କହୁଛନ୍ତି ବାବା, ମାୟା ଆମକୁ ଯାଦୁ କରିଦେଲା। ସେଥିପାଇଁ ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ମୋତେ ମନେ ପକାଅ, ତେବେ ତୁମର କଳଙ୍କି ଛାଡ଼ିଯିବ। ଆତ୍ମାରେ କଳଙ୍କି ଲାଗିଛି, ତାହା ବାବାଙ୍କ ସ୍ମୃତି ଦ୍ୱାରା ହିଁ ଛାଡ଼ିବ। ବାବା ମଧ୍ୟ ବିନ୍ଦୁ ସ୍ୱରୂପ ଅଟନ୍ତି। ବାବାଙ୍କର ସ୍ମୃତି ବ୍ୟତୀତ ଆଉ କୌଣସି ଉପାୟରେ କଳଙ୍କି ଛାଡ଼ିପାରିବ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ୟାଦ ପ୍ୟାର और ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଆମେ ସମସ୍ତେ କଲ୍ୟାଣକାରୀ ବାବାଙ୍କର ସନ୍ତାନ ଅଟୁ, ସେଥିପାଇଁ ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ଏମିତି କିଛି କର୍ମ ନ ହେଉ ଯାହା ଫଳରେ କରିଥିବା ରୋଜଗାର ଶେଷ ହୋଇଯିବ, ସେଥିପାଇଁ ସାବଧାନରେ ରହିବାକୁ ହେବ। ନମ୍ବର 2, ଭଲ ଭାବରେ ପାଠ ପଢ଼ି ଜ୍ଞାନରତ୍ନରେ ନିଜର ବୁଦ୍ଧିରୂପୀ ଝୁଲାମଣିକୁ ଭରପୁର କରିବାକୁ ହେବ। ପାଠପଢ଼ାରେ ବୃତ୍ତି ପାଇବାର ପୁରୁଷାର୍ଥ କରିବାକୁ ହେବ। ବାବାଙ୍କ ଭଳି ଚିନ୍ତାରୁ ମୁକ୍ତ ବା ନିଶ୍ଚିନ୍ତ ରହିବାକୁ ହେବ। ବରଦାତାଙ୍କର ବରଦାନ, ହୃଦବୋଧ କରିବାର ଶକ୍ତି ଦ୍ୱାରା ପୁରୁଣା ସ୍ୱଭାବ ସଂସ୍କାରରୁ ମୁକ୍ତ ହେଉଥିବା ମାୟାଜିତ ଭବ। ବାବା କତି ହୃଦବୋଧ କରିବାର ଶକ୍ତି ଦ୍ୱାରା ପୁରୁଣା ସ୍ୱଭାବ ସଂସ୍କାରରୁ ମୁକ୍ତ ହେଉଥିବା ମାୟାଜିତ ଭବ। ବିସ୍ତାର, ଏହି ପୁରୁଣା ଦେହର ସ୍ୱଭାବ ସଂସ୍କାର ବହୁତ କଡ଼ା ଅଟେ, ଯାହାକି ମାୟାଜିତ ହେବାର ବହୁତ ବିଘ୍ନ ରୂପ ହେଉଛି। ତେବେ ସ୍ୱଭାବ ସଂସ୍କାର ରୂପୀ ସାପ ମରିଗଲେ ମଧ୍ୟ ତାର ଦାଗ ରହିଯାଉଛି, ଯାହାକି ସମୟ ଅନୁସାରେ ବାରମ୍ବାର ଧୋକା ଦେଇଦେଉଛି। କେବେ କେବେ ତ ମାୟାର ଏଭଳି ବଶୀଭୂତ ହୋଇଯାଉଛନ୍ତି, ଯାହାକି ଭୁଲକୁ ଭୁଲ ବୋଲି ମଧ୍ୟ ଭାବୁନାହାନ୍ତି, ପରବଶ ହୋଇଯାଉଛନ୍ତି। ସେଥିପାଇଁ ଏହାକୁ ଚେକ୍ କର ଏବଂ ହୃଦବୋଧ କରିବାର ଶକ୍ତି ଦ୍ୱାରା ନିଜ ଭିତରେ ଲୁଚି ରହିଥିବା ପୁରୁଣା ସ୍ୱଭାବ ସଂସ୍କାର ଠାରୁ ମୁକ୍ତ ହୁଅ, ତେବେ ଯାଇ ମାୟାଜିତ ହୋଇପାରିବ। ସ୍ଲୋଗାନ, ମୋର ପଣିଆର ଅନେକ ସମ୍ବନ୍ଧକୁ ସମାପ୍ତ କରିବା ହିଁ ଫରିସ୍ତା ହେବା। ସ୍ଲୋଗାନ, ମୋର ପଣିଆର ଅନେକ ସମ୍ବନ୍ଧକୁ ସମାପ୍ତ କରିବା ହିଁ ଫରିସ୍ତା ହେବା। ଓମ୍ ଶାନ୍ତି।